ଯାଜପୁର ଜିଲ୍ଲାର ପ୍ରମୁଖ କେନ୍ଦ୍ରସ୍ଥଳ ଚଣ୍ଡିଖୋଲକୁ ଏନ୍ଏସି କରିବା ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଛି। ନିକଟରେ ମୁଖ୍ୟମନ୍ତ୍ରୀ 7ଟି ଜିଲ୍ଲାରେ 12ଟି ନୂତନ ଏନ୍ଏସି ହେବ ବୋଲି ଘୋଷଣା କରିଥିଲେ ବି ଚଣ୍ଡିଖୋଲ ବାଦ୍ ପଡ଼ିଥିବାରୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏନ୍ଏସି ତାଲିକାରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଚଣ୍ଡିଖୋଲ ବାଦ। ଚଣ୍ଡିଖୋଲକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିବାକୁ ବଡ଼ଚଣାବାସୀ ଦାବି କରିଆସୁଥିଲେ। ବହୁବାର ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ। ନିକଟରେ ସରକାର 12ଟି ନୂତନ ଏନ୍ଏସି ଘୋଷଣା କରିଥିବା ବେଳେ ଚଣ୍ଡିଖୋଲ ବାଦ ପଡ଼ିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଭାବରେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଚଣ୍ଡିଖୋଲ ଅଞ୍ଚଳବାସୀଙ୍କ ପାଇଁ। କାହିଁକି 1989 ମସିହାରେ ତତ୍କାଳୀନ ଭୌଗୋଳିକ ସ୍ଥିତି ଏବଂ ଚଣ୍ଡିଖୋଲର ଯେଉଁ ସହରାଭିମୁଖୀ ଯେଉଁ ହେଉଥିଲା ଚଣ୍ଡିଖୋଲ, ତାକୁ ଦୃଷ୍ଟିରେ ରଖି ତତ୍କାଳୀନ ସରକାର ପ୍ରସ୍ତାବରେ ରଖିଥିଲେ କି ଚଣ୍ଡିଖୋଲ ଗୋଟେ ଏନ୍ଏସିର ମାନ୍ୟତା ପାଇବା ଦରକାର ଅଛି। କିନ୍ତୁ ଏଇ ଯେଉଁ 12ଟି ସହରାଞ୍ଚଳ ମାନ୍ୟତା ଦେବା ପାଇଁ 12ଟି ସହରକୁ ରାଜ୍ୟ ସରକାର ବର୍ତ୍ତମାନ ଆଗ୍ରହ ପ୍ରକାଶ କରିଛନ୍ତି ବା ଡ୍ରାଫ୍ଟ ପ୍ରସ୍ତୁତ ହେଇଛି, ସେଥିରେ ଚଣ୍ଡିଖୋଲ ସ୍ଥାନ ରହିଲାନି। ସେ ନିଶ୍ଚିତ ଆମେ ଅତ୍ୟନ୍ତ ଦୁଃଖୀ ହେଇଛୁ ସେ ଘଟଣାକୁ ନେଇକି।
ପାଇଁ ଦୀର୍ଘ ବର୍ଷ ସଂଗ୍ରାମ ଚାଲିଥିଲା। ପରବର୍ତ୍ତୀ ସମୟରେ ବିଜୁବାବୁଙ୍କ ସମୟରେ 13ରୁ 30 ଜିଲ୍ଲା ହେଲା। ସେହି ସମୟରେ ଚଣ୍ଡିଖୋଲ ମଧ୍ୟ ଦାସ କମିଶନ ରିପୋର୍ଟ ଅନୁସାରେ ଜିଲ୍ଲାର ମାନ୍ୟତା ପାଇବା କଥା। ତା ପରବର୍ତ୍ତୀ ସମୟରେ ଏବେ ବର୍ତ୍ତମାନ ଯାହା ଭିତ୍ତିଭୂମି ରହିଛି, ଏଠି ଏଡିଜେ କୋର୍ଟ ଅଛି ଏବଂ ବିଶେଷ କରି ଏଠି ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଭିତ୍ତିଭୂମି ଅଛି, ସମସ୍ତ ପ୍ରକାର ବ୍ୟବସ୍ଥା ବିଧି ରହିଛି। ସେଇଟା ନିଶ୍ଚିତ ଭାବେ ଅଞ୍ଚଳ ପାଇଁ ଦୁଃଖ, କାରଣ ସମସ୍ତେ ଆଶା କରିଥିଲେ ନିଶ୍ଚିତ ଭାବେ ଚଣ୍ଡିଖୋଲ ପ୍ରଥମ ଫେଜ୍ରେ ପାଇବ। ତେଣୁ ଯେହେତୁ ପ୍ରଥମ ଫେଜ୍ ପାଇନାହିଁ, ବୋଧେ ଏଇ ଯେଉଁ ଦାବି ରହିଛି ନିଶ୍ଚିତ ଭାବେ ସେକେଣ୍ଡ ଫେଜ୍ ନିଶ୍ଚିତ ସରକାର ନିଶ୍ଚିତ କର୍ଣ୍ଣପାତ କରିବେ, ମୋର ଆଶା ଓ ବିଶ୍ୱାସ।
ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ପ୍ରଦାନ ପାଇଁ 1989ରେ ପ୍ରସ୍ତାବ ଦିଆଯାଇଥିଲା। ଏନ୍ଏସି ପାଇଁ ସମସ୍ତ ମାନଦଣ୍ଡ ପୂରଣ କରୁଥିବା ଚଣ୍ଡିଖୋଲ ପ୍ରତି ଅବିଚାର କରାଯାଇଥିବାରୁ ଏହାର ଦୃଢ଼ ପ୍ରତିବାଦ କରିଛି ବଡ଼ଚଣା ବିଜେଡି। ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛି ଦଳ। ଚଣ୍ଡିଖୋଲକୁ ହକ୍ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି।
ଏନ୍ଏସି ଦାବିରୁ ବଞ୍ଚିତ କରାଯାଇଛି, ତାର କୌଣସି ଭିତ୍ତିଭୂମି ନାହିଁ। ସୋସିଆଲି, ଇକୋନୋମିକାଲି, ଜିଓଗ୍ରାଫି ସବୁ ଦେଖାଯାଏ, ତାହେଲେ ଓଡ଼ିଶାରେ ଯଦି ଗୋଟେ ନମ୍ବର 1 ଜାଗା, ସେ ହେଉଛି ଆମ ଚଣ୍ଡିଖୋଲ। ସବୁ ପାଇଁ ଚଣ୍ଡିଖୋଲ ହେଉଛି ଏକ ନମ୍ବର ଓ ସାରା ଓଡ଼ିଶାରେ। ନିଶ୍ଚିତ ମୁଁ ଅନୁରୋଧ ରଖିବି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତୁରନ୍ତ ୱିଦିନ୍ the week ବା 2 ୱିକ୍ ମଧ୍ୟରେ ଚଣ୍ଡିଖୋଲକୁ ଏନ୍ଏସି ଦାବି କରନ୍ତୁ।
ଏନ୍ଏସି ବାଦ ପ୍ରତିବାଦରେ ଆଜି ଚଣ୍ଡିଖୋଲରେ ହଜାର ହଜାର ସଂଖ୍ୟାର ଯୁବକମାନେ, ଛାତ୍ରମାନେ, ମାଆମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଏଇଟା ସରକାରଙ୍କୁ ମଧ୍ୟ ଏଠି ଚେତାବନୀ ଦିଆହେଉଛି, ଯଦି ଯାହା କହିଲେ ଆମର କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, 15 ଦିନ ଭିତରେ ଯଦି ଆଜି ଏନ୍ଏସିକୁ ଆକୁ ପ୍ରସ୍ତାବ ପୁଣି ପୁନର୍ବିଚାର ନ କରନ୍ତି, ତାହେଲେ ରାଜରାସ୍ତାରେ ଲଢ଼େଇ ହେବ, ରାଜରାସ୍ତାକୁ ବନ୍ଦ କରିଦିଆଯିବ।
କ୍ରମବର୍ଦ୍ଧିଷ୍ଣୁ ସହରରେ ଚଣ୍ଡିଖୋଲ ପରିଣତ ହୋଇଥିବା ବେଳେ ଏହାକୁ ମିଳୁନାହିଁ ସହରାଞ୍ଚଳର ମାନ୍ୟତା। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ତଥା ସ୍ଥାନୀୟ ଜନସାଧାରଣଙ୍କର ସ୍ୱର ଶାଣିତ ନ ହେବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ନିକଟରେ ସରକାର ଏନ୍ଏସି ତାଲିକା ଘୋଷଣା କରିଥିବା ବେଳେ ସେଥିରୁ ଚଣ୍ଡିଖୋଲ ବାଦ୍ ପଡ଼ିଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଣୁ ସରକାର ଏହାକୁ ପୁନର୍ବିଚାର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।